ଦୀର୍ଘ 4 ଦିନ ହେବ ନିଆଁ ଗ୍ରାସ କରିଛି ତେଲକୋଇ ବନ୍ୟାଞ୍ଚଳକୁ। ବିପଦରେ ବନ୍ୟଜନ୍ତୁ ଓ ମୂଲ୍ୟବାନ ଜଙ୍ଗଲଜାତ ଦ୍ରବ୍ୟ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କଳାପାଟ ସଂରକ୍ଷିତ ଜଙ୍ଗଲ ଅଧୀନ ତେଲକୋଇ forest beat, Bimala forest beat ଓ ତାଳପଦା ଫରେଷ୍ଟ ବିଟ୍ ଅଞ୍ଚଳ ଜଙ୍ଗଲରେ ଲାଗିଥିବା ନିଆଁ ଥମିବାର ନାଁ ଧରୁନି। ନିଆଁର ଆଁ ଭିତରେ ରହିଛି ତିନୋଟି ଫରେଷ୍ଟ ବିଟ୍ ଅଞ୍ଚଳର ଶହ ଶହ ହେକ୍ଟର ଜଙ୍ଗଲ। ଦିନ ଦିନ ଧରି ଜଙ୍ଗଲରେ ନିଆଁ ଲାଗିବା ଫଳରେ ଶାଳ ପିଆଶାଳ ଜଙ୍ଗଲ ନଷ୍ଟ ହେବା ସହ ଜଙ୍ଗଲରେ ଥିବା ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହେଉଛନ୍ତି। 4 ଦିନ ହେବ ଖୁଣ୍ଟାପଡ଼ା ପଞ୍ଚାୟତର ଗୁଣ୍ଡୁରିଯୋଡ଼ା ଜଙ୍ଗଲ ସହିତ ଗୋଡ଼ା ପଞ୍ଚାୟତର ବେତଖୋଲି ଜଙ୍ଗଲ ଓ କରନ୍ଦାଙ୍ଗି ପଞ୍ଚାୟତର ରାଇସୁଆଁ ପଞ୍ଚାୟତର ମାଙ୍କଡ଼ଚୁଆ, ରାଇସୁଆଁ, ପଡ଼ିଆପଶି ଆଦି ଜଙ୍ଗଲରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ନିଆଁ ଲାଗିବା ଫଳରେ ଜଙ୍ଗଲରେ ଥିବା ବହୁ ମୂଲ୍ୟବାନ ଗଛ ଜଳିପୋଡ଼ି ନଷ୍ଟ ହେବା ସହ ବନ୍ୟଜନ୍ତୁଙ୍କ ଜୀବନ ଏବେ ସଂକଟରେ ପଡ଼ିଛି। ନିଆଁ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ବନ୍ୟଜନ୍ତୁ ଏବେ ଗାଁ ମୁହାଁ ହେଲେଣି। ଜଙ୍ଗଲରେ ହାତୀମାନଙ୍କ ସହିତ ହରିଣ, ବାରାହା, କୁଟୁରା, ସମ୍ବର, ଝିଙ୍କ, ବିରଳ ପ୍ରଜାତିର ବଜ୍ରକାପ୍ତା ଆଦି ଜୀବଜନ୍ତୁ ବହୁ ସଂଖ୍ୟାରେ ରହୁଥିବା ବେଳେ ନିଆଁ ଲାଗିବା ଦ୍ୱାରା ସେମାନଙ୍କ ସୁରକ୍ଷା ଏବେ ଚିନ୍ତାର କାରଣ ପାଲଟିଛି। ସରକାର ନୂତନ ଜଙ୍ଗଲ ସୃଷ୍ଟି ସହ ବନ୍ୟଜନ୍ତୁ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ପ୍ରାକୃତିକ ଜଙ୍ଗଲର ସୁରକ୍ଷା ଦିଗରେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଞ୍ଚଳର ଲୋକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।